ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ସଭାପତି ଚୟନ ବେଳେ ବିଭ୍ରାଟ। ଢେଙ୍କାନାଳ ସ୍ଥାନୀୟ ସୂର୍ଯ୍ୟ ମଣ୍ଡପଠାରେ ସନ୍ଧ୍ୟା ୭ଟା ସମୟରେ ସଭାପତି ଚୟନ ବୈଠକ ଚାଲିଥିବା ସମୟରେ ବହୁତ ବଡ଼ ବିଭ୍ରାଟ ସୃଷ୍ଟି ହୋଇଥିଲା। ଦୁଇ ପକ୍ଷ ଭିତରେ ଏମିତି ବିଭ୍ରାଟ ହେଇଥିଲା ଯେ ଗଣ୍ଡଗୋଳର ରୂପ ନେଇଥିଲା। ଏହି ଦୁଇ ଦଳ ମଧ୍ୟରେ ରାମ ଓ ରାବଣ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ୩୮ଟି ବଜାରର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ଏମିତି ପରିସ୍ଥିତି ବିଗତ ବର୍ଷରେ କେବେ ବି ସୃଷ୍ଟି ହୋଇନଥିଲା ବୋଲି ମୀନା ବଜାର ସମ୍ପାଦକ ପୀତ ସାହୁ କହିଥିଲେ। ସଭାପତି ବିଶ୍ୱନାଥ ବେହେରା କହିଥିଲେ ଯେ ୨ରୁ ୩ ଦିନ ଭିତରେ ଏହି ସଭାପତି ଚୟନ ହେବ ଓ ରାଜନୀତି ଯୋଗୁଁ ଏମିତି ବିଭ୍ରାଟ ସୃଷ୍ଟି ହେଲା ବୋଲି ବିଶ୍ୱନାଥ ବେହେରା କହିଛନ୍ତି। ଶେଷରେ ମଉଡମଣି ରାଜଲକ୍ଷ୍ମୀ କମିଟିର ସଭାପତି ରବି ନାରାୟଣ ମହାନ୍ତି କହିଥିଲେ ଯେ ବିଶୃଙ୍ଖଳା ହେବାର କାରଣ ବାହାର ଲୋକ ହଲ୍ ଭିତରେ ପଶିବା ଦ୍ୱାରା ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ ସାହୁଙ୍କ ସହ ଢେଙ୍କାନାଳ ନ୍ୟୁଜ୍।
ଯୋଉ କଥା କହୁଥିଲେ ଆମର ସଭାପତି, ଚଳିତ ବର୍ଷ ଉତ୍ସାହିତ ଭାବରେ ଅଛନ୍ତି ସବୁ ବଜାର ଦର୍ଶକ ତ ଲକ୍ଷ ଲକ୍ଷ ଦର୍ଶକ ମାନେ ଅନେକ ବସିଛନ୍ତି। କିଭଳି ଭାବେ ଚଳିତ ବର୍ଷ ପୂଜା ଧୁମଧାମରେ ହେବ, ଭଲରେ ହେବ, ଶାନ୍ତି ଶୃଙ୍ଖଳିତ ହେବ। ସେଥିପାଇଁ ମୋର ପ୍ରସ୍ତାବ ଅଛି ଯେ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ମିଳିତ ସଭାପତି ଚୟନ କଥା ଯୋଉ ଆସିଛି, ଆମେ ଜମା ହେଟାକୁ ନେବା ନାହିଁ କଥା। ମୁଁ ସେଥିପାଇଁ କହିଲି ନା, ଆପଣ ବଜାରର ଯଦି ସଭାପତି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ନାଁ ପ୍ରସ୍ତାବ ଦେଇପାରିବେ। ତେଣୁ ଯାହା ଅଛି ଯେ ସଭାପତି ସମ୍ପାଦକ ପ୍ରସ୍ତାବ ଦେଇ କୌଣସି ପ୍ରକାର ଟିକେ।
ମୁଁ ଆଉ ଥରେ ଅନୁରୋଧ କରୁଛି, କେବଳ ଆମର ସାମ୍ବାଦିକ ଭାଇମାନେ।
ଦୀପକ ଭାଇ ଯୋଉ କହିଲେ ରାମପାତ୍ରକୁ କରାଯାଉ ସଭାପତି, ସେ ପ୍ରକୃତରେ ଉପଯୁକ୍ତ ସେ ହୁଅନ୍ତି, ମୁଁ ସମର୍ଥନ।
ମୁଁ ମୁରଲଧର ବେହେରା, କାରିଗର ସାହି ବଜାର ପ୍ରେସିଡେଣ୍ଟ। ମୁଁ ମିଳିତ ବଜାର ପ୍ରେସିଡେଣ୍ଟ ଆମ ରାମପାତ୍ର ହୁଅନ୍ତୁ।
ସଞ୍ଜୟ କୁମାର ଭଞ୍ଜ, ଜଳସାହି ସଭାପତି। ମୋର ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଏଠି ଏମିତି ଗୋଟେ ଜିନିଷ ବସାଯାଉ ଯୋଉଥିରେ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ବିଗତ ଦିନରେ ଆମେ ଏଇ ହଲରେ ବସିକିରି ବିଭିନ୍ନ ପ୍ରକାର ଆଲୋଚନା କରିଥିଲୁ 2 ବର୍ଷ ତଳେ। ସେଠି ଗୋପାଳ ଭାଇ ଆମର କ୍ୟାଣ୍ଡିଡେଟ୍ ହେବାକୁ ଯେତେବେଳେ ଚାହିଁଥିଲେ, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ବୁଝାସୁଝା କରାହେଇକି ସେ ବର୍ଷ ପାଇଁକା ତାଙ୍କୁ ରଖେଇ ଦିଆଯାଇଥିଲା। ତେଣୁ ଏଥର ଯଦି ଗୋପାଳ ଭାଇ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ମୋ ଭାଇମାନେ ସମସ୍ତଙ୍କୁ ଆମ ରିକ୍ୱେଷ୍ଟ, ତାଙ୍କୁ ଏଥର ସଭାପତି କରାଯାଉ।
ମୁଁ ସତ୍ୟନାରାୟଣ ସାହୁ, ସୁନୀଲା ପୂଜା ପ୍ରତିଷ୍ଠାନର ସଭାପତି। ମୁଁ 62 ବର୍ଷ ହେଲା ସଭାପତି ରହିଛି କଣ୍ଟିନ୍ୟୁସ୍ ଭାବରେ। ଆଉ ମୁଁ ଆଜି ରାମଚନ୍ଦ୍ର ପାତ୍ରଙ୍କୁ ସଭାପତି କରିବା ପାଇଁ ସଚେତନ।
ମା ସୂର୍ଯ୍ୟଶ୍ରୀ ମାତୃସ୍ଥାନ କଲେଜ ରୋଡର ସଭାପତି। ଆଜି ଏଇ ସବୁ ଜିନିଷ ଦେଖିଲା ବେଳେ ମୋ ମନରେ ଗୋଟେ ଉତ୍ସାହ ଆସୁଛି। ଆଉ ଏଇ ଯୋଉ ନିର୍ବାଚନ ହେଉଛି ଅଟେ ନଥିଲା, ତେଣୁ ମୋର ବ୍ୟକ୍ତିଗତ ମତ ଏଠି ଗୋଟେ ସିକ୍ରେଟ ବାଲାଟ ହେବା ଦରକାର। କାହିଁକି କହିଲେ ଏଠି ଆମେ କାହିଁ କାହା ଦ୍ୱାରା ଅପ୍ରିୟ ହବୁ? ତେଣୁ ମୋର ବିଧିବଦ୍ଧ ପ୍ରସ୍ତାବ ସିକ୍ରେଟ ବାଲାଟ କରାଯାଉ।
ମୁଁ ଦେଉଳସାହି ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସେକ୍ରେଟାରୀ ରାମଚନ୍ଦ୍ର ପାତ୍ରଙ୍କୁ ମୁଁ ସମର୍ଥନ କରୁଛି।
ରୂପକ କୁମାର ନାୟକ
ରାମଚନ୍ଦ୍ର ପାତ୍ରକୁ ସମର୍ଥନ।
ପ୍ରଥମେ ଆମର ମିଳିତ ବଜାର ପୂଜା କମିଟି ବହୁତ ସମସ୍ତଙ୍କୁ ନମସ୍କାର। ଆମ ମାମୁଁ ସାହେବ ଏଇଠି ଆମକୁ ଚିହ୍ନା ଦେଲେ, କିନ୍ତୁ ସେଟା ହେଲାନି, ଚିହ୍ନାଟା ହେଲାନି। ଦେଖନ୍ତୁ ଆଜ୍ଞା, ଆଜି ମୀନା ବଜାର ମଉଡମଣି ସୌଭାଗ୍ୟ ତୁ ରକ୍ଷା କର ଅଶୋକ ସୌଦାଗର, କିନ୍ତୁ ନିଜେ ଆଗେ ମଉଡମଣି ଆଗେ ମାନେ ସେମାନେ କହିଥିଲେ, ମଉଡମଣି କହିଥିଲେ ଯେ ତମେ ବର୍ତ୍ତମାନ କଟକ ବଜାରର ସଭାପତି ସମେତ ଚିହ୍ନ ଦବ ଆମକୁ, ତମ ବଜାର ଆଡ୍ରେସ ଦବ, କିନ୍ତୁ ଏଇଟା ହେଇପାରିଲାନି। ବର୍ତ୍ତମାନ ସଭାପତି ବସା ଗଲାଣି।
ମୁଁ ବି 22 ବର୍ଷ ଅଛି ନା, ମୁଁ ସବେ କଣ୍ଟେଷ୍ଟ କରିବି। 1, 2, 3, 1, 2, 3. My name is Lakhan.
ଆମ ଯୁବ ସମାଜ ହେଇପାରନ୍ତି କିମ୍ବା ଆମ ଗୁରୁଜନ ମାନେ ହେଇପାରନ୍ତି, ଏଇ ଯୋଉ ଶୃଙ୍ଖଳା ସମାଜର ବିଶୃଙ୍ଖଳା କରିବାକୁ ଯାଉଛନ୍ତି, ଆମେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ। ଯୋଉଟା ଆମର ମିଶ୍ର ଭାଇନା କହିଲେ, ଏଇ ଯୋଉ ଟାଇପର ଆମେ ସବୁ ପ୍ରସ୍ତାବ ଦେଉଛୁ, ଏଇଟା କେବେ ଏବଂ ମିଶ୍ର ଭାଇନା ଦେଇଥିବା ପ୍ରସ୍ତାବକୁ ଆମେ ଆନ୍ତରିକ ଆମ ଅରବିନ୍ଦ ବଜାର କମିଟି ସମର୍ଥନ କରୁଛୁ। ଏହାକୁ ଗୁପ୍ତ
ଆଉ।
ଆଉ ବଜାରର କୌଣସି ସମ୍ପାଦକ ଆଉ ସଭାପତି କ'ଣ କହିବାର ଯଦି ଅଛି, ଆପଣମାନେ ଆସିକି ଡ୍ୟାସ୍ ପାଖରେ ପହଞ୍ଚିବେ।
କାହିଁକି ରେଜୁଲେସନ ଲେଖିନାହାନ୍ତି ଆପଣମାନେ? ଆପଣମାନେ ଆଜି ପର୍ଯ୍ୟନ୍ତ ରେଜୁଲେସନ କାହିଁକି କଲେ ନାହିଁ? ମୁଁ ବିଗତ 3 ବର୍ଷ ତଳେ କହିଥିଲି, ବିଶ୍ୱ ଭାଇ ସଭାପତି ହେବା ପୂର୍ବରୁ, ରାମ ଭାଇ ସଭାପତି ଥିଲେ ବି କହିଛି, ବିଶ୍ୱ ଭାଇ ହେଲା ପରେ ବି କହିଛି ଯେ ରୋଟେସନ ୱାଇଜ ପ୍ରତି ବଜାରକୁ ସଭାପତି ଦାୟିତ୍ୱ ମିଳିତ ବଜାର ଦିଆଯାଉ। କାହିଁକି ଆପଣମାନେ ଦେଇନାହାନ୍ତି? କାହିଁକି କରିନାହାନ୍ତି? କାହିଁକି ଆପଣମାନେ କରିନାହାନ୍ତି? ଆପଣମାନେ ଆମର ମତ ଚାଲୁ ଶୁଣନ୍ତୁ, ଆପଣ ଯାହାକୁ ସଭାପତି କରୁଛନ୍ତି କରନ୍ତୁ, କିନ୍ତୁ ଇଲେକ୍ସନକୁ ଡାଇରେକ୍ଟ ପଳାନ୍ତୁ ନାହିଁ। ଆପଣ ସିଲେକ୍ସନ କରନ୍ତୁ। ଆପଣ ଯୋଉମାନେ ସଭାପତି ମାନେ ଆମର କହିଲେ ନା, ତାଙ୍କ ନାଁ ଗୁଡ଼ିକ ଲେଖନ୍ତୁ, ଆପଣ କରନ୍ତୁ। ମୁଁ ଜାଣିବାରେ ରାମପାତ୍ର ଫିଟ୍, ଆମ ଗୁରୁପାତ୍ର ଫିଟ୍, ଚକ ଭାଇ ବି ଫିଟ୍। ଯଦି ଆଉ ଆମର ଚାହିଁବେ, ସଚିବ ବାବୁ ସବୁ ପୁରୁଣା ଅଛନ୍ତି, ତାକୁ ମଧ୍ୟ କରନ୍ତୁ, ସେ ବି ଫିଟ୍।
ଆଜି ପର୍ଯ୍ୟନ୍ତ କୌଣସି ଦଳରେ ବା କୌଣସି କାର୍ଯ୍ୟକ୍ରମରେ ଏଭଳିଆ ପରିସ୍ଥିତି ହେଇନଥିଲା। ଆପଣମାନେ ସେଥିରୁ ନେତୃତ୍ୱ ନିଅନ୍ତୁ ଓ ଶୁଣନ୍ତୁ। ଆଜି ଆମେ ଯୋଉ କଥା ଆମର ଜଣେ ଭାଇ ଆସି ପ୍ରଥମେ ଆମର ସଭାପତି କରୁଥିଲେ କଥା କହିଲେ।
ଏଇଟା ଭାଇ ଭଲ କାମ ହେଲା ନାହିଁ ଶୁଣ, ଏଇଟା ବିଲକୁଲ ଭଲ କାମ ନୁହେଁ। ଶୁଣ, ଏଇଟା ମା ଲକ୍ଷ୍ମୀ ପୂଜା କାମ ଆମେ କରୁଛେ, ଯଦି ରାଜନୀତି ଭର୍ତ୍ତି କରିକି। ଆଜି ଆଜ୍ଞା ଆଜିର ସଭାପତିକୁ ଅନୁରୋଧ କରୁଛି, ଆଜିର ସଭାପତିକୁ ଅନୁରୋଧ କରୁଛି, ଆଜିର ଏ ବୈଠକକୁ ସ୍ୱତନ୍ତ୍ର ବାତିଲ କରାଯାଉ ଏବଂ ଅନ୍ୟ ଏକ ଦିନ ଠିକ କରାଯାଉଛି, ଯୋଉ ଦିନରେ ସ୍ୱତନ୍ତ୍ର ଆମେ ସେଠି ରହିବେ ଏବଂ ସଭାପତି ଆଉ ସମ୍ପାଦକ ଛଡା ଅନ୍ୟ କାହାକୁ ବି ସେଠି କରାଯିବ ନାହିଁ। ଆଜି ପୁରା ବାତିଲ। ଆଜି ମୁଁ ତ ପୂଜା କମିଟିର ସଭାପତି ହେଇପାରିବ ନାହିଁ। ଯଦି କରିବେ, ଆମେ 6ଟା ବଜାରେ ଆସିବୁନି। ଆଜି ବାତିଲ, ଆଜି ବାତିଲ।
ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଏ ପରିସ୍ଥିତିରେ କେବେ ସୃଷ୍ଟି ହେଇନଥିଲା। ଆମର କାମ କରିବା ଉଚିତ। ତେଣୁ ଏ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ତେଣୁ ଆଜିର କାର୍ଯ୍ୟକ୍ରମକୁ ବାତିଲକୁ ଲିଖିତ ଆକାରରେ ଆଉ ଗୋଟିଏ ତାରିଖ କରିଛି, ସେ ଜଣାଇ ଦିଆଯିବ।
ପୀତବାସ ସାହୁ, ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ସମ୍ପାଦକ ଏବଂ ମିଳିତ ବଜାର ସମ୍ପାଦକ।
କଣ କହିବେ, ଆଜି ମିଳିତ ବଜାର ପୂଜା କମିଟିର ସଭାପତି ଚୟନ ପ୍ରକ୍ରିୟା ପାଇଁ କାର୍ଯ୍ୟ ଚାଲିଥିଲା, କଣ ହେଲା ଏବଂ କେଉଁଦିଗ ବନ୍ଦ ହେଲା?
ବହୁତ ଦୁଃଖ ପରିତାପ ବିଷୟ, ଏଇଭଳି ହେବ ବୋଲି ଆମେ କେବେ ଆଶା କରିନଥିଲୁ। ପ୍ରତ୍ୟେକ ବର୍ଷ ଆମର ଶାନ୍ତି ଶୃଙ୍ଖଳାରେ ପ୍ରତ୍ୟେକ ବଜାର ସଭାପତି ସମ୍ପାଦକମାନଙ୍କୁ ନେଇକି ଆମର ମିଟିଂ ହୁଏ। ସେଠି ଆମର ଯାହା ଡିସାଇଡ଼ ହୁଏ ଶାନ୍ତି ଶୃଙ୍ଖଳାରେ ହୁଏ। ଏଇଭଳି ଏଇଟା ଫାଷ୍ଟ ଗୋଟେ ଢେଙ୍କାନାଳରେ ହେଇଛି, ଯାହାକି ଗ୍ରହଣୀୟ ନୁହେଁ। ତାର ଆମେ ବସିକି କଥା ହେବୁ, କ'ଣ ଆଗକୁ ଏଇଭଳିଆ ନ ହେବ, ଆମ ଭିତରେ ଆଲୋଚନା କରିକି ଶାନ୍ତ ଭାବରେ କେମିତି ଲକ୍ଷ୍ମୀ ପୂଜାକୁ ଆଗକୁ ଭଲରେ ହେବ ସେ ବିଷୟରେ ଆମେ ଆଲୋଚନା କରିକି କହିବୁ।
ଆପଣ କଣ ଭାବୁଛନ୍ତି କି ସଭାପତି ଚୟନରେ, ମିଳିତ ବଜାର ସଭାପତି ଚୟନରେ ରାଜନୀତି କିଛି ପଶୁଛି ବୋଲି ଏ ଯୋଗୁଁ?
ନିହାତି ଆଜ୍ଞା ପଶିଛି, କାରଣ ବିନା ରାଜନୀତିରେ ଏଇଭଳିଆ କେବେ କିଛି ହେଇନି କି ହେବନି। ତେଣୁ ମୁଁ ସମସ୍ତଙ୍କୁ ସବୁ ବଜାରର 38 ଗୋଟି ବଜାରର ସଭାପତି ଆଉ ସମ୍ପାଦକମାନଙ୍କୁ ଅନୁରୋଧ କରୁଛି, ପୂଜାଟାକୁ ପୂଜା ବାଟରେ ଯିବାକୁ ଦିଅନ୍ତୁ, ତାକୁ ରାଜନୀତିକରଣ କରନ୍ତୁ ନାହିଁ। କାରଣ ଏଇଟା ଆମର ଭାଇଚାରାର ପୂଜା, ସମସ୍ତେ ମିଳିମିଶିକି ପୂଜା କରିବା। ସମସ୍ତଙ୍କୁ ଆଉ ଥରେ ବି ଅନୁରୋଧ କରୁଛି, ଏଇଭଳି ଆଗକୁ କେମିତି ନ ହେବ ସେ ବିଷୟରେ ସମସ୍ତ ବଜାର ପ୍ରଚେଷ୍ଟା କରିବା ଦରକାର।
ବିଶ୍ୱନାଥ ବେହେରା, ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟିର ସଭାପତି।
ତ ଯଦି ଦେଖିବା, ମିଳିତ ବଜାର ପୂଜା କମିଟି ସଭାପତି ଚୟନରେ ଏଭଳି ଦୃଶ୍ୟ ଢେଙ୍କାନାଳ କେବେ ଦେଖାଯାଇଥିଲା। ଭାଇଚାରା ସହର କୁହାଯାଉଛି, କିନ୍ତୁ ଭାଇଚାରା ଭିତରେ ଦୁଶ୍ମନୀ ଆରମ୍ଭ ହେଇଯାଉଛି। କାହିଁକି ବନ୍ଦ ହେଲା? କଣ ଏପରି ଦୁଶ୍ମନୀ ହେଲା ଯେ ବନ୍ଦ ହେଲା?
ଏଠି ବଡ଼ ଦୁଃଖର ବିଷୟ ଏବଂ ଦୁଃଖର ସହିତ ବି ଜଣାଇବାକୁ ପଡ଼ୁଛି, ଏ ପରମ୍ପରାକୁ ଆଜି ଭଙ୍ଗ କରାହେଇଛି, ଯେଉଁଟାକି ଆମର ସୋନିଆ ବାସିରେ 38 ବଜାରର ବୈଠକଟି, ସାଧାରଣ ପରିଷଦର ବୈଠକଟି ହୋଇଥାଏ ଏବଂ ଏଇଠି ସଭାପତି ଚୟନ କରାଯାଇଥାଏ। ବିଗତ ବର୍ଷମାନଙ୍କରେ ଏଭଳି କିଛି ହେଇନଥିଲା ଏବଂ ଶୃଙ୍ଖଳିତ ଭାବରେ ଚୟନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କିଛି କୌଣସି କାରଣରୁ ମାନେ ଗୋଟେ ବିଶୃଙ୍ଖଳାର ସୃଷ୍ଟି ହେଲା, ଯାହାଫଳରେ ଚୟନ କରିବାରେ ବ୍ୟାଘାତ ସୃଷ୍ଟି ହେଲା ଏବଂ ଚୟନ ବି କରିହେଲାନି। ନିଜ ନିଜ ଭିତରେ ଯୁକ୍ତିତର୍କ ବଢ଼ିଲା। ଫଳରେ ମୀନା ବଜାର ତରଫରୁ ଯେଉଁ ବୈଠକକୁ ଆଜି ମାନେ ବନ୍ଦ କରିଦିଆଯାଇଛି, ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ଏବଂ ଗୋଟେ ନୀତି ନିୟମ ରଖାଯିବ, କେବଳ ସଭାପତି ଏବଂ ସମ୍ପାଦକମାନେ ଏ ଚୟନକୁ କିଭଳି ଆସିବେ, ବୈଠକକୁ ଆସିବେ, ତାକୁ ସେ ଚୟନ କରିବେ ସଭାପତି। ଏବଂ ଖୁବ୍ କମ୍ ଦିନ ଭିତରେ, 2-3 ଦିନ ଭିତରେ ଏଇଟା ଆମେ ସମାଧାନ କରିବୁ ବୋଲି ଚିନ୍ତା କରିଛୁ ମୀନା ବଜାର ସହିତ।
ତେବେ ବୈଠକ ବାତିଲ ପଛରେ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବା? ଦାୟୀ କରିବାର କିଛି ତ ନାହିଁ। ଏ ତ ଆମ ଢେଙ୍କାନାଳରେ ଗୋଟେ ଭାଇଚାରା ବୋଲି କହୁଛେ, କିନ୍ତୁ ଆମେ ନିଜେ ଶୃଙ୍ଖଳିତ ରହିପାରିଲେ ନାହିଁ। ତେଣୁ
ଏଥିରେ କିଛି ରାଜନୈତିକ ହସ୍ତକ୍ଷେପକୁ ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ମୁଁ ତ ରାଜନୈତିକ ଲୋକ ନୁହେଁ, କିନ୍ତୁ ଯେତେବେଳେ ଶୁଣିଲି ଯେ ମାନେ ପ୍ରକୃତରେ ମୋତେ ବି ଅନୁଭବ ହେଲାନି, ମାନେ ଏଠି ଯେମିତି ପଲିଟିକାଲି ମୋଟିଭେଟେଡ଼ ହେଲା ଭଳିଆ। ତେଣୁ ଆମେ ତାକୁ ଟିକେ ଦୂରରେ ରହିବା। ସେଥିପାଇଁ ମୋର ବି ସବୁ ପୂଜା କମିଟିର ସଭାପତି ସମ୍ପାଦକ ଭାଇମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ କିଭଳି ଭାବରେ ଯେଉଁ 2-3 ଦିନ ପରେ ବି ଯେବେ ବି ଚୟନ କରାଯାଉ, ଶୃଙ୍ଖଳିତ ଭାବରେ କରାଯାଉ ଏବଂ ଏ ରାଜନୀତିକରଣ ନ କରାଯାଇ ଶୃଙ୍ଖଳିତ ଭାବରେ କରାଯାଉ, ଯେଉଁଟାକି ଢେଙ୍କାନାଳର ଗଣପର୍ବ, ଢେଙ୍କାନାଳର ମାନ ଇଜ୍ଜତକୁ ରକ୍ଷା କରି ଆମେ ଚୟନ କରିବା।
ମୋ ନାଁ ହେଉଛି ରବିନାରାୟଣ ମହାନ୍ତି। ମୁଁ ଢେଙ୍କାନାଳ ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସଭାପତି।
ତ ଆପଣଙ୍କ ସଭାପତିତ୍ୱରେ ଆଜି ବୈଠକ ବସିଥିଲା ଏବଂ କଣ ଏମିତି ହେଲା ଯୋଉଥିପାଇଁ ବୈଠକକୁ ବାତିଲ କଲେ?
ଦେଖନ୍ତୁ, ଆମର ପରମ୍ପରା ଅନୁସାରେ ମୀନା ବଜାର ସମ୍ପାଦକ ହେଉଛନ୍ତି ଆବାହକ, ମିଳିତ ପୂଜା କମିଟିର ହେଉଛନ୍ତି ଆବାହକ। ଏଟା ଆଜି ନୁହଁ, ବହୁ ଆବାହମାନ କାଳରୁ ଚାଲି ଆସିଛି। ସେଇ ଅନୁସାରେ ଚଳିତ ବୈଠକ ପାଇଁ, ମିଳିତ ବୈଠକ ପାଇଁ ମୀନା ବଜାର କମିଟି ତରଫରୁ ଆମର ପ୍ରତ୍ୟେକ 38ଟି ମେଳର ସମ୍ପାଦକ ସଭାପତିଙ୍କ ପାଖକୁ ଲିଖିତ ଆକାରରେ ଚିଠି ଦିଆହେଇଥିଲା ଏବଂ ନୋଟିସ୍ ବି ବୁଲିଥିଲା। ସେ ଅନୁସାରେ ସମସ୍ତେ ଆସିକି ଏଠି ପହଞ୍ଚିଥିଲେ। ଆମର ଢେଙ୍କାନାଳର ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ ଯାହା ଆଗରୁ ବିଗତ ବର୍ଷମାନଙ୍କରେ ହେଇଛି, କେବେ ଏମିତି ଅସୁବିଧା ହେଇନଥିଲା। ତାର କାରଣ ଯେଉଁ ସଭାପତି ଚୟନ ଠିକ୍ ଭାବରେ ଚାଲିଥିଲା। ସଭାପତି ଚୟନ ପ୍ରସ୍ତାବ ଯେତେବେଳେ ଆଲୋଚନା ଆସିଲା, ସେତେବେଳେ କ'ଣ ହେଲା, ମୁଁ ତାଙ୍କୁ କହିଥିଲି ଯେ ସଭାପତି ହିସାବରେ ଯେ ଆପଣମାନେ ଗୋଟିଏ କାମ କରନ୍ତୁ, ଗୋଟେ ସୁସ୍ଥ ପରମ୍ପରା ନେଇ ଆପଣମାନେ ସଭାପତି ଚୟନ କରନ୍ତୁ, ଗୋଟିଏ ନାଁ ଆସିଲେ ସେ ଅନୁସାରେ କାର୍ଯ୍ୟକ୍ରମଟି ହେବ। କିନ୍ତୁ କିଛି ଲୋକ ଯୋଡ଼ିଏ ନାଁ ପ୍ରସ୍ତାବ ଦେଲେ। ଯୋଡ଼ିଏ ନାଁ ପ୍ରସ୍ତାବ ଦେବା ଦ୍ୱାରା ନିଶ୍ଚିତ ଭାବରେ ବୋଲେ ବାଦ ବିସମ୍ବାଦ ଘଟିବ। ବାଦ ବିସମ୍ବାଦ ଘଟିବା ଭିତରେ ମୁଁ ମୋର ପ୍ରସ୍ତାବ ଦେଲି ଯେ ଯଦି ଦୁଇ ଜଣଙ୍କର ନାଁ ପ୍ରସ୍ତାବ ମିଳିତ ପୂଜା କମିଟିର ସଭାପତି ପାଇଁ ଆସୁଛି, ତାହେଲେ ସିକ୍ରେଟ୍ ବାଲେଟ୍ ପେପର ଜରିଆରେ କାର୍ଯ୍ୟକ୍ରମଟି କରାଯିବ। ଇତିମଧ୍ୟରେ କିଛି ବାହାର ଲୋକ ଆସି ତାଙ୍କ ଭିତରେ ହୋହା ଘୋଘା କରିକି ଏ ପ୍ରକାର ପରିସ୍ଥିତି ସୃଷ୍ଟି କଲେ, ଯାହାଦ୍ୱାରା କି ମୁଁ ବାଧ୍ୟ ହୋଇ ଆଜିର ବୈଠକକୁ ବାତିଲ କଲି।
ତେବେ ଏଥିପାଇଁ ଆପଣ ନିଜେ ଦାୟୀ ନୁହନ୍ତି କି ବାହାର ଲୋକ ଯଦି ଭିତରକୁ ପଶିଲେ ଆପଣ ପୂଜା କମିଟି ସଭାପତି ଦାୟୀ କି?
ହଁ, ଦେଖନ୍ତୁ, ସେଇ ଯେଉଁ ପୂଜା କମିଟି ବାହାର ଲୋକ ପଶିବା କଥା ବାରମ୍ବାର ଆପଣମାନେ ଶୁଣିଥିବେ, ମୁଁ ମାଇକରେ ଆନାଉନ୍ସ କଲି ଏବଂ ଆମର ସମ୍ପାଦକ ବି ମାଇକରେ ଆନାଉନ୍ସ କଲେ ଯେ ସଭାପତି ସମ୍ପାଦକଙ୍କ ବ୍ୟତିରେକ ଆଉ ଯେଉଁ ଭାଇମାନେ ଅଛନ୍ତି ଆପଣମାନେ ଦୟା କରିକି ବାହାରକୁ ଯାଆନ୍ତୁ। ସେ କେହି କର୍ଣ୍ଣପାତ କଲେନି ଏବଂ ଆମ ବଜାରରେ କିଛି ପିଲା ଯାଇକି ତାଙ୍କୁ ଯେତେବେଳେ କହିଲେ ଆପଣ ଯାଆନ୍ତୁ ଯାଆନ୍ତୁ, କେହି ସେଥିରେ ସମ୍ମତି ପ୍ରକାଶ କଲେନି।
ତେବେ ସେମାନେ ଭିତରକୁ ଆସିଲେ କେମିତି? ଆସିବାକୁ ଦେଲା କିଏ ତାଙ୍କୁ?
ସିଏ କ'ଣ ହେଇଛି ଗୋଟେ କଥା, ଚଳିତ ବର୍ଷ ତ ନୂଆ କରି ମୁଁ ସଭାପତି ହେଇଛି, ଏଇ ସଭାପତିର ମୋର ବିଶେଷ ଧାରଣା ନଥିଲା। ଯଦି ଏ ସଭାପତିର ମୋର ବିଶେଷ ଧାରଣା ଥାନ୍ତା, ତାହେଲେ ମୁଁ ତା'ର ବ୍ୟବସ୍ଥା କରିଥାନ୍ତି। ସଭାପତି ଆଉ ସମ୍ପାଦକଙ୍କୁ ଆଇଡେଣ୍ଟି କାର୍ଡ଼ ଦେଇ ତାଙ୍କୁ ଆମର ଲୋକ ହେଟେ ରହି ତାଙ୍କୁ ଗୋଟିଏ ଗୋଟିଏ ଭିତରକୁ ଭର୍ତ୍ତି କରାହେଇଥାନ୍ତା।
ୟା ପରେ ଭାବୁଛନ୍ତି କି ଯୋଉ ପୂଜା ବୈଠକ ହବ, ମିଳିତ ବଜାର
ୟା ପରେ ଯେଉଁ ପୂଜା ବୈଠକ ହେବ, ତାକୁ ଆମେ ଭାବୁଛୁ ଆମର ଢେଙ୍କାନାଳ ସହରର ଯେଉଁ 38ଟି ପୂଜା କମିଟି ଅଛି, ତାଙ୍କର କିଛି କିଛି ବିଶେଷ ଲୋକଙ୍କୁ ନେଇକି ଗୋଟିଏ କମିଟି ଗଠନ କରି ତାଙ୍କର ପ୍ରସ୍ତାବ ମୁତାବକ ଆଗାମୀ ଦିନରେ ମିଳିତ ପୂଜା କମିଟିର ସଭାପତି ଚୟନ କିପରି ଭାବରେ କରାଯିବ ତାର ବ୍ୟବସ୍ଥା କରାହେବ।